Paralakhemundi State Bank of India bank ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ପାରଳାଖେମୁଣ୍ଡି ମୁଖ୍ୟ State Bank of India bank ପରିସରରେ ଆଜି ଶୁକ୍ରବାର ଦିନ 10ଟା ବେଳେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କ ମ୍ୟାନେଜର ବାଳକୃଷ୍ଣ ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଥିବା ବେଳେ ବହୁ ସ୍ୱେଚ୍ଛାସେବୀ ନିଜ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଖବର ଲେଖିଲା ବେଳକୁ ପ୍ରାୟ 14 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ରହିଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରର ଟେକ୍ନିସିଆନ୍ ଶ୍ରୀ ଖଗେଶ୍ୱର ବେହେରାଙ୍କ ସହ ଅନ୍ୟ ରକ୍ତ ଭଣ୍ଡାରର କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ପ୍ରମୁଖ ଯୋଗଦେଇ ଏହି ରକ୍ତଦାନ ଶିବିରର ପରିଚାଳନା କରିଥିଲେ।
ମୁଁ Balakrishna Raut, chief manager, Paralakhemundi branch. ପ୍ରଥମେ ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା, ଜୟ ଜଗନ୍ନାଥ। ଏଇଟା ଆମର ଗୋଟେ ଯେହେତୁ ବ୍ୟାଙ୍କଟା ଆଉ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟିରେ ଯାଉଛି, ସେଥିପାଇଁ ବ୍ଲଡ଼ ଡୋନେସନଟା ବି ଆମର ଗୋଟେ ସୋସାଇଟିରେ ଯେମିତି ଠିକ୍ କାମରେ ଲାଗିପାରେ, ସେଥିପାଇଁ ବ୍ଲଡ଼ ଡୋନେସନଟା ହେଉଛି। ଏଇଟା ଆମର ଗୋଟେ ଛୋଟ ଇନିସିଏଟିଭ୍। ଆମର ବେହେରା ସାର୍ ବି ଏଥିରେ କୋଅପରେଟ୍ ବହୁତ କରିଛନ୍ତି। ଆଉ ବାକି ରହିଲା ମୋର ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତେ ବ୍ଲଡ଼ ଡୋନେସନ୍ କଲେ। ବାକି ଆମେ ଦେଖୁଛୁ କି ସବୁ ଅର୍ଗାନାଇଜେସନ୍ ଯେତେ ବି ଅଛନ୍ତି, ସବୁ ଆଗ ଧାଡ଼ିକି ଆସିବା ଅଛି, କାହିଁକିନା ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଆଗକୁ ଆସିଲେ ହିଁ ନିଡି ପିପୁଲର କାମରେ ଲାଗିବ। ଜୟ ଜଗନ୍ନାଥ।